ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ମତେ ନମଃ। ରମ ରମାୟ ନମଃ। ଓମ୍ ମାତେ ଶ୍ରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ମେଷ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ। ଗ୍ରହ ଏ ମାସରେ କେଉଁ ଭଳିଆ ରହିବ ତନ ମନ ଧନ ଜନ ଗୋପଲକ୍ଷ୍ମୀ, ତା ପୂର୍ବରୁ ଗ୍ରହ ସ୍ଥିତି ଜାଣିବା। ସର୍ବପ୍ରଥମରେ ମେଷ ରାଶି ବର୍ତ୍ତମାନ ଖାଲି ରହିବ। ମେଷ ରାଶିରେ କେହି ଗ୍ରହ ନାହାନ୍ତି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ବୃହସ୍ପତି ଏବଂ ଚତୁର୍ଥ ସ୍ଥାନ କର୍କ ରାଶିରେ ସୂର୍ଯ୍ୟ ଶୁକ୍ର ବୁଧ ଟୁୱାର୍ଡ଼ସ୍ ସିଂହ ରାଶି ଆଡ଼କୁ, କନ୍ୟା ରାଶିରେ କେତୁ ଏବଂ ଲାଭସ୍ଥାନ ଶନି, ଦ୍ୱାଦଶରେ ରାହୁ। କେମିତି ରହିବ ସ୍ୱାସ୍ଥ୍ୟ? ମେଷ ରାଶିର ସ୍ୱାସ୍ଥ୍ୟ ଅବସ୍ଥା ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ସହିତ ନ୍ୟାଚୁରାଲି ଠିକ୍ ରହିବ ଜରୁର, କିନ୍ତୁ ସାଢ଼େ ସାତି ଆଗାମୀ ସମୟ ପୂର୍ବରୁ କିଛି ମେଷ ରାଶି ବିଷୟରେ ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା, accidental problem, mental irritation problem ଦେଖାଦେଉଛି। ଯଦ୍ୟପି ମେଷ ରାଶି ଉପରେ କେବଳ ଶନିର ଦୃଷ୍ଟି ଥିବା ହେତୁରୁ ମେଷ ଚନ୍ଦ୍ରମା ମେଷ ରାଶି ଜିଦ୍ଦି, କ୍ରୋଧ, ଅଶାନ୍ତି, ମାନସିକ ଜନିତ ସମସ୍ୟା ଟିକେ ଦେଖାଦେଉଛି। ଶାରୀରିକ ସ୍ୱାସ୍ଥ୍ୟ ନିୟର ଆବାଉଟ୍ ଠିକ୍ଠାକ୍। ଯଦି ଦଶା ଅନ୍ତର୍ଦଶା ଠିକ୍ ଅଛି, ପ୍ରୋବ୍ଲେମ୍ ନାହିଁ। ଧନସ୍ଥାନ ମଙ୍ଗଳ ନିଜେ ବୃହସ୍ପତି, ଦ୍ୱାଦଶାଧିପତି ଏବଂ ମଙ୍ଗଳ ଧନସ୍ଥାନରେ ଆସିବ ଆସିବ ନ ଆସିବ, ଆସିବ ଆସିବ ନ ଆସିବ ଅବସ୍ଥାରେ ଅଛି। ବହୁତ ଭଲ ନାହିଁ, ବହୁତ ଖରାପ ନାହିଁ। ଏବଂ ଖାଲି ମଙ୍ଗଳ ଯଦି ଥାନ୍ତା, ଲଗ୍ନେଶ ଧନସ୍ଥାନରେ ସ୍ଥିତି ଭଲ ଅଛି, ଯେହେତୁ ସାଡ଼ୁ ଶନି ସପ୍ଲାଏ କରୁଛନ୍ତି, ବହୁତ ଗୁଡ଼ିଏ ବକେୟା ପଇସା ଇତ୍ୟାଦି ମିଳିବାର, କିନ୍ତୁ ଖର୍ଚ୍ଚର ବି ମାତ୍ରା ଏଠି ବଢ଼ିଯାଉଛି। ଧନ, ବାଣୀ, ପରିବାର ଟିକେ ଉଗ୍ରତା, ମଙ୍ଗଳ ବସିଛି ମାନେ ଉଗ୍ରତା ରହିବ। କିଛି ମେଷରାଶିବାଲାଙ୍କର ଭାଇ ଭାଗ ଝଗଡ଼ା ଇତ୍ୟାଦି ଟିକେ ରହିବାର ସମ୍ଭାବନା ଅଛି ଏବଂ ବଦଖର୍ଚ୍ଚର ସ୍ଥିତି ବି ଦେଖାଦେଉଛି। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ, ପରାକ୍ରମ, କମ୍ୟୁନିକେସନ୍। ତୃତୀୟ ସ୍ଥାନ ବୁଧ ନିଜଠାରୁ ଯାଇକି ଦ୍ୱିତୀୟ ସ୍ଥାନରେ ଏବଂ ଆପଣଙ୍କ ଠାରୁ ଚତୁର୍ଥ ସ୍ଥାନରେ। ତେଣୁ ଏ ସ୍ଥିତି ବି ବହୁତ ଉତ୍ତମ ଫଳର ସ୍ଥିତି ଅଛି। ଏ ମାସରେ ସାହାଯ୍ୟ ସପୋର୍ଟ ମିଳିବାର ପୁରା ସମ୍ଭାବନା ଅଛି। ଅନେକ ଗୁଡ଼ିଏ ସମାଧାନ ଦେଖାଦେଉଛି। କମ୍ୟୁନିକେସନ୍ସ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ବି ଉତ୍ତମ ଫଳ ଅଛି। ଭୂମି ଭବନ ବାହନ ମାତା ସୁଖ ମନ, ରାହୁର ଦୃଷ୍ଟି, ଶୁକ୍ର ଏବଂ ବୁଧ। କିଛି ଯାଦୁ ଟୋନା ତନ୍ତ୍ର ମନ୍ତ୍ର ଲୋକ ପଡ଼େ ଚକ୍କରରେ ପଡ଼ିପାରନ୍ତି ଏବଂ ପୁରୁଣା ପ୍ରେମିକ ପ୍ରେମିକାର କଥା ବାରମ୍ବାର ମନେ ପଡ଼ିପାରେ। ମନ ଭିତରେ ଶୁକ୍ର ଏବଂ ତା ଉପରେ ରାହୁର ଦୃଷ୍ଟି, ଟିକେ ମନ ବିଚଳିତ ରହିବାର ସ୍ଥିତି ଅଛି। ବହୁତ ଭଲ ନାହିଁ। ମନରେ କାମନା ବାସନା ରହିବା ସ୍ୱାଭାବିକ ଅଟେ। ବ୍ୟବସାୟିକ ମାନସିକତା ସ୍ଥିତି ରହିବ। ପଇସା ଇଆଡ଼େ ବି ଇନଭେଷ୍ଟ କରିବି, ସିଆଡ଼େ ଇନଭେଷ୍ଟ କରିବି, ଏମିତି କରିବି, ସେମିତି କରିବି, ଖର୍ଚ୍ଚ ଇତ୍ୟାଦିରେ। ତ ପଞ୍ଚମ ସ୍ଥାନ ଉପରେ ଶନିର ଦୃଷ୍ଟି ସ୍ୱାଭାବିକ, ତ ପ୍ରେମ କ୍ଷେତ୍ରରେ ସେତେଟା ଖାସ୍ ସଫଳତା ଦେଖାଯାଉନାହିଁ। ସନ୍ତାନ କ୍ଷେତ୍ର ଟିକେ ବିଚଳିତ ରହିବେ ହିଁ। ଦାମ୍ପତ୍ୟ ଜୀବନ ଶୁକ୍ର ଆସିକି ଚତୁର୍ଥ ସ୍ଥାନରେ, ତ ସୁଖ ସ୍ଥିତି ଉତ୍ତମ ରହିବାର ଅଛି, ସେତେ ଖାସ୍ ପ୍ରୋବ୍ଲେମ୍ ନାହିଁ। ଏବଂ ଗୋଟେ ସ୍ଥିତି ପଞ୍ଚମ ସ୍ଥାନକୁ ସୂର୍ଯ୍ୟଙ୍କର 16 ତାରିଖ ପରେ ଯେତେବେଳେ ଗୋଚର ହେବ, ତ ସେ ସମୟରେ ଟିକେ ସମସ୍ୟା ଜରୁର ଦେଖାଦେବାର ସମ୍ଭାବନା ଦେଖାଦେଉଛି। କିଛି ରୋଗବାଗର ସମ୍ଭାବନା ଟିକେ ଦେଖାଦେଉଛି। ଭାଗ୍ୟର ସ୍ଥିତି, ଭାଗ୍ୟାଧିପତି ନିଜଠାରୁ ଷଷ୍ଠରେ ଏବଂ ଆପଣଙ୍କ ଠାରୁ ଦ୍ୱିତୀୟରେ, ତେଣୁ ଭାଗ୍ୟର ସ୍ଥିତି ମଧ୍ୟ କିଛି ଖାସ୍ ରିଜଲ୍ଟ ଦେବା ବାଲା ବିଷୟ ନୁହଁ। କାର୍ମିକ ସ୍ଥିତି ଯଦି କୁହାଯିବ ତାହେଲେ ଅତି ଉତ୍ତମ ଅବସ୍ଥାରେ ଅଛି। ବହୁତ ଗୁଡ଼ିଏ ନୂଆ କର୍ମ ଇତ୍ୟାଦି ମିଳିବା, ଶୁକ୍ରର ଦୃଷ୍ଟି, ବୁଧର ଦୃଷ୍ଟି, ଆଗାମୀ ସମୟରେ ସୂର୍ଯ୍ୟର ବି ଦୃଷ୍ଟି, ତେଣୁ କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ଉତ୍ତମ ମାନ ସମ୍ମାନ ପ୍ରାପ୍ତି ଏବଂ ଉନ୍ନତିର ସ୍ଥିତି ଦେଖାଯାଉଛି। ଶନି ବାବା ଲାଭ ସ୍ଥାନରେ ଅଛନ୍ତି, ତେଣୁ ଲାଭ ତ ସ୍ୱାଭାବିକ କଥା ଅଟେ, ଉତ୍ତମ ପରିସ୍ଥିତି। ଏବଂ ଏହି ସମୟରେ ସୂର୍ଯ୍ୟଙ୍କର ଶନି ଉପରେ ଯେତେବେଳେ ଦୃଷ୍ଟି 16 ତାରିଖ ପରେ ପଡ଼ିବ, ଟିକେ କିଛି ମ୍ୟାଟର ବହୁତ ଉଗ୍ରତା ରୂପ ନେବ ଏବଂ କିଛି ଜିନିଷ ଧୀମେଇବାର ବି ସମ୍ଭାବନା ଅଛି, ଅର୍ଥାତ୍ ଟିକେ ସମସ୍ୟା ସେ ସମୟରେ ଦେଖାଦେଇପାରେ। ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ମାସଟି ଭଲ ଅଛି ଏବଂ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଟିକେ ସାବଧାନ ସହିତ ଚଳିବା ଦରକାର। ଧନ୍ୟବାଦ, ନମସ୍କାର।